1ରୁ 20 ପର୍ଯ୍ୟନ୍ତ ଗଣନା। ଏଠାରେ ବହୁତ ଭଲ ଭଲ ଖାଇବା ଜିନିଷ ଅଛି ଏବଂ ଏଠାରେ ହଳଦିଆ ବଟନ ମଧ୍ୟ ଅଛି, ଯାହାକୁ ଦବାଇଲେ ସେହି ଖାଇବା ଜିନିଷ ଆଗକୁ ଆସିଥାଏ। ଦେଖନ୍ତୁ। ଆରେ ବାଃ, ଏହା ତ ପରଟା ଅଟେ ଏବଂ ଏହା କେତୋଟି? ଏହା ଗୋଟିଏ ପରଟା ଏବଂ ଆମେ 1କୁ ଏହିପରି ଲେଖିବା। ଅକ୍ଷରରେ ଏହା 1 ଅଟେ। ଏହିପରି ଲେଖାଯାଏ 1। ଏବେ ପୁଣି ଦେଖିବା। ଏଥର ହଳଦିଆ ବଟନ ଦବେଇଲେ କେଉଁ ଖାଇବା ଜିନିଷ ଆସିବ? ଆରେ ବାଃ, ଏଗୁଡ଼ିକ ହେଉଛି ଗୋଲାପ ଜାମୁନ। ଏହା କେତେ ହେବ? ଚାଲ ଗଣିବା। 1, 2। ତେବେ ଏହା ଦୁଇଟି ଗୋଲାପ ଜାମୁନ, ଯାହାକୁ ଅକ୍ଷରରେ ଏହିପରି ଲେଖିବା। ତେବେ ଏହା ଦୁଇଟି ଗୋଲାପ ଜାମୁନ ଅଟେ। ବର୍ତ୍ତମାନ ପୁଣି ଥରେ ବଟନକୁ ଦବାଇବା। ଏଥର ଲଡୁ ଆସିଲା। 1, 2, 3। ଏହା ତିନୋଟି ଲଡୁ ଅଟେ। ଏହିପରି ଅକ୍ଷରରେ 3 ଲେଖାଯାଏ। ତେବେ ତିନୋଟି ଲଡୁ ମିଳିଲା। ଏବେ ଦେଖିବା ଆମ ପାଖରେ କଣ ଅଛି। ଆମ ପାଖରେ ଜିଲାପି ଅଛି। ଚାଲ କେତୋଟି ଅଛି ଗଣିବା। 1, 2, 3, 4। ତେବେ ମୋଟ 4ଟି ଜିଲାପି ଅଛି ଏବଂ 4କୁ ଅଙ୍କରେ ଏହିପରି ଲେଖାଯାଏ। ଆଉ ଏହାକୁ ଏହିପରି ଅକ୍ଷରରେ ଲେଖାଯାଏ। ତେବେ ଆମ ପାଖରେ କେତେ ଜିଲାପି ଅଛି? ଜିଲାପି ଅଛି 4। ବର୍ତ୍ତମାନ ଦେଖିବା ଏହି ବଟନକୁ ଦବାଇବାରୁ ଆସିଲା ବିସ୍କୁଟ ଏବଂ ଏହା କେତେ? ଚାଲ ଗଣିବା। 1, 2, 3, 4, 5। ତେବେ ଏହା 5ଟି ବିସ୍କୁଟ ଅଟେ, ଯାହାକୁ ଏହିପରି ଅକ୍ଷରରେ ଲେଖାଯାଏ। ତେବେ ଆମ ପାଖରେ କେତେ ବିସ୍କୁଟ ଅଛି? 5ଟି ଅଛି। ଏବେ ଆଗକୁ ଦେଖିବା। ଆରେ ବାଃ, ଏହା ହେଉଛି ଢୋକଲା। 1, 2, 3, 4, 5, 6। ତେବେ ଏଠାରେ 6ଟି ଢୋକଲା ଅଛି ଏବଂ 6କୁ ଅକ୍ଷରରେ କିପରି ଲେଖାଯାଏ? ଏହିଭଳି। ତେବେ କେତୋଟି ଢୋକଲା ଅଛି? 6। ଏବେ ଦେଖିବା କେଉଁ ଖାଇବା ଜିନିଷ ଅଛି। ଆରେ ବାଃ, ସିଙ୍ଗଡ଼ା। 1, 2, 3, 4, 5, 6, 7। ତେଣୁ ଆମ ପାଖରେ 7ଟି ସିଙ୍ଗଡ଼ା ଅଛି। ଏହିପରି ଅକ୍ଷରରେ 7 ଲେଖାଯାଏ। ତେବେ ସିଙ୍ଗଡ଼ା କେତେ? 7। ବର୍ତ୍ତମାନ ଆଗକୁ ଯିବା। ଆରେ ବାଃ, ବରା! ଚାଲ ସେଗୁଡ଼ିକୁ ବି ଗଣିବା। 1, 2, 3, 4, 5, 6, 7, 8। ଆମ ପାଖରେ 8ଟି ବରା ଅଛି। ଏହିଭଳି 8 ଲେଖାଯିବ। ତେବେ ବରା କେତେ ଅଛି? 8। ଏବେ ଦେଖିବା ଆମ ପାଖରେ କେଉଁ ଜିନିଷ ଅଛି। ଆରେ ବାଃ, ଏଗୁଡ଼ିକ ମୁଦୁକ। ଚାଲ ସେଗୁଡ଼ିକ ଗଣିବା। 1, 2, 3, 4, 5, 6, 7, 8, 9। ତେବେ ଏଠାରେ 9ଟି ମୁଦକ ଅଛି। ଏହିପରି 9କୁ ଅକ୍ଷରରେ ଲେଖାଯାଏ। ତେବେ ମୁଦୁକ କେତେ ଅଛି? 9। ଏଥର ହଳଦିଆ ବଟନ ଦବାଇବାରୁ ଡୋନଟ୍ କେକ୍ ମିଳିଲା। କେତୋଟି ଡୋନଟ୍ କେକ୍ ଅଛି? ଚାଲ ଗଣିବା। 1, 2, 3, 4, 5, 6, 7, 8, 9, 10। ପୁରା 10ଟି ଡୋନଟ୍ କେକ୍ ଏବଂ 10କୁ ଏହିପରି ଅକ୍ଷରରେ ଲେଖାଯାଏ।
ତେବେ କେତୋଟି ଡୋନଟ୍ କେକ୍ ହେଲା? ଡୋନଟ୍ କେକ୍ 10 ଅଟେ। ଏଥର ହଳଦିଆ ବଟନ ଦବାଇବା ମାତ୍ରେ ଆମେ କଚୋଡ଼ି ପାଇଲୁ। ଆରେ ବାଃ! ଏବେ ଏହାକୁ ଦେଖ, ଏହା 10ଟି କଚୋଡ଼ିର ଗୋଟିଏ ସମୂହ। ତେବେ ଏହା 10 ଏବଂ ଏହା ଆଉ ଏକ, ତେଣୁ 10, 11। ତାହେଲେ କଚୋଡ଼ି ହେଲା 11, ଯାହାକୁ ଏହିପରି ଲେଖାଯାଏ। ଏବଂ ଏଠାରେ ବର୍ଫି ଅଛି। ଏହା 10, ତାପରେ 11 ଓ 12। ତେବେ ଏହା 12ଟି ବର୍ଫି ଅଟେ। 12କୁ ଏହିପରି ଅକ୍ଷରରେ ଲେଖାଯାଏ। କେତେ ବର୍ଫି ହେଲା? 12। ଏବଂ ଏହା ଗଜା ଅଟେ। ଏହା 10, ତାପରେ 11, 12, 13। 13ଟି ଗଜା, ଯାହାକୁ ଆମେ ଏହିପରି ଅକ୍ଷରରେ ଲେଖିବା। ତେବେ ଗଜା ଅଟେ 13। ଏଥର ମୁଁ ବର୍ଗର ପାଇଲି ଏବଂ କେତେ ବର୍ଗର ଅଛି? ତେବେ ଏହା ହେଲା 10, 11, 12, 13, 14। 14 ଅଙ୍କରେ ଏହିପରି ଏବଂ ଅକ୍ଷରରେ ଏହିପରି ଲେଖାଯାଏ। ତେବେ ଆମ ପାଖରେ 14ଟି ବର୍ଗର ଅଛି। ଆରେ ବାଃ, ଏଗୁଡ଼ିକ ତ ଗୁପଚୁପ୍। ଏଠାରେ 10, 11, 12, 13, 14, 15। ମୋଟ ଗୁପଚୁପ୍ 15 ଅଟେ, ଯାହାକୁ ଆମେ ଏହିପରି ଅକ୍ଷରରେ ଲେଖିବା। ତେବେ ଗୁପଚୁପ୍ 15 ଅଟେ। ଆରେ ବାଃ, ଏଗୁଡ଼ିକ ହେଉଛି କଟଲେଟ୍। ଏହା 10, 11, 12, 13, 14, 15, 16। ତେଣୁ ଏହା 16 ଅଟେ। 16 କଟଲେଟ୍, ଯାହାକୁ ଅକ୍ଷରରେ ଏହିପରି ଲେଖାଯାଏ। ତେବେ କେତେ କଟଲେଟ୍ ଅଛି? 16। ଏଥର ଆମକୁ ଇଟିଲି ମିଳିଛି। ଏଠାରେ 10, 11, 12, 13, 14, 15, 16, 17, ଏହିପରି 17 ଅଙ୍କରେ ଏବଂ ଏହିପରି ଅକ୍ଷରରେ ଲେଖାଯାଏ। ତେବେ କେତେ ଇଟିଲି ଅଛି? 17। ଆରେ ବାଃ, ଏଗୁଡ଼ିକ ହେଉଛି ପାମ୍ପୁଡ଼ି ଚାଟ୍। ଚାଲ ସେଗୁଡ଼ିକ ଗଣିବା। ଏଠାରେ 10, 11, 12, 13, 14, 15, 16, 17, 18। ମୋଟ 18। ଏହାକୁ ଅକ୍ଷରରେ ଏହିପରି ଲେଖାଯାଏ। ତେବେ 18ଟି ପାମ୍ପୁଡ଼ି ଚାଟ୍। ଏବଂ ଏହା ହେଉଛି ଆଇସ୍କ୍ରିମ୍। ଏହା ଅଟେ 10, 11, 12, 13, 14, 15, 16, 17, 18 ଏବଂ 19। ପୁରା 19। ଏବଂ ଏହିପରି 19 ଅକ୍ଷରରେ ଲେଖାଯାଏ। ତେବେ ଆଇସ୍କ୍ରିମ୍ କେତେ? ଆଇସ୍କ୍ରିମ୍ 19। ଏବଂ ଏଠାରେ ସରବତ ଗ୍ଲାସ୍ ଅଛି। ଆରେ ବାଃ, ଏଗୁଡ଼ିକ ସରବତ ଅଟେ। ଏହା ହେଉଛି 10 ଏବଂ ଏହା ମଧ୍ୟ 10 ଅଟେ। ତେଣୁ ସବୁ ମିଶି ମୋଟ 20 ଏବଂ 20କୁ ଅକ୍ଷରରେ ଏହିଭଳି ଲେଖାଯାଏ। ତେବେ ସରବତ ଗ୍ଲାସ୍ କେତେ? ଏହା ଅଟେ 20। ତେବେ ଆମେ 1ରୁ 20 ପର୍ଯ୍ୟନ୍ତ ଗଣିବା ଶିଖିଗଲେ।